ଜିଲ୍ଲାର ଲୋଇସିଂହା ବ୍ଲକ ଅନ୍ତର୍ଗତ ଝାରମୁଡ଼ାଠାରେ ଲୋଇସିଂହା ବ୍ଲକ ବାରିକ ସମାଜ ପକ୍ଷରୁ ବ୍ଲକ ସ୍ତରୀୟ ନୂଆଁଖାଇ ଭେଟଘାଟ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି କିଶୋର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା, ମୁଖ୍ୟ ବକ୍ତା ହରିଶଙ୍କର ପଶାୟତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନିଖିଳ ଉତ୍କଳ ବାରିକ ସମିତି ସମ୍ପାଦକ କମ୍ପୁ ପାଣି ପରିଛା, ପଶ୍ଚିମ ଓଡ଼ିଶା ବାରିକ ସମାଜ ସମ୍ପାଦକ ବୃନ୍ଦାବନ ବାରିକ, ଝାରମୁଡ଼ା ସରପଞ୍ଚ ସୁନୀଲ ଅଗ୍ରୱାଲ, ଶ୍ରୀମତୀ ସୁଶୀଲା ପଶାୟତ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ନବୀନ କୁମାର ପଶାୟତ ସଂଯୋଜନା କରିଥିବା ବେଳେ ବ୍ଲକ ସମ୍ପାଦକ ସତ୍ୟନାରାୟଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।